Today we are going to work on our workbook. Open your page, workbook, page number 8, chapter 3. Can you write in the words? କିଛି କହି ପଚାରୁଛି, ତମେ କିଛି ଶବ୍ଦ ଲେଖିପାରିବ କି? କି ଶବ୍ଦ କହିଛି? Across, down. What do you mean by across? Across. The boy run across the road. ରାସ୍ତା ପାର ହେଇକି ଦୌଡ଼ି ଗଲା। The boat sinks across the river. Understand? ପାର ହେଇକି ଯିବା। It is across. ଏଟା ହଉଛି କଣ ନା across. Down, ଉପରୁ ତଳକୁ ଆସିବା। ଏମିତି ଦିଟା ଚିତ୍ର ଦେଇଛି। ଯୋଉ ଦେଇଛି, ଏଇ ଏକ୍ରସରେ ଆମକୁ କଣ ଲେଖିବାକୁ ପଡିବ ସେ ବିଷୟରେ ଗୋଟେ ଗୋଟେ ୱାର୍ଡରେ ଏକ ପଦରେ ପ୍ରକାଶ କରିବା। ସେ କିଛି କଥା କହୁଛି, ଆମେ ସେଇ କଥାଟାକୁ ଗୋଟିଏ ପଦରେ ପ୍ରକାଶ କରିକି ଏକ୍ରସରେ ଲେଖିବା। ଡାଉନ ବିଷୟରେ ବି ସେ କିଛି କଥା କହୁଛି, ସେ ଡାଉନଟାକୁ ବି ଗୋଟିଏ ପଦରେ ପ୍ରକାଶ କରିକି ଆମେ ଲେଖିବା। ଦେଖିବା, ଯୋଉ ୱାର୍ଡ ଆମେ ଦିଟା ଲେଖିବା, ଯେମିତି ଏଇ ମଝି ଲେଟରଟା ଦିଟା ଯାକ ୱାର୍ଡର କମନ ଥିବ, ସମାନ ଥିବ। କାରଣ ଏଠି ଗୋଟିଏ ଘର ଦେଇଛି। ଏକ୍ରସ୍ ପାଇଁ ବି ଏଟା, ଡାଉନ ପାଇଁ ବି ଏଟା। ମନ ଦେଇକି ବୁଝ। ଏକ୍ରସ୍ ପାଇଁ ବି ଏଇ ମଝି ଘର ୟୁଜ ହବ, ଡାଉନ ପାଇଁ ବି ଏଇ ମଝି ଘର ୟୁଜ ହବ। ଆମକୁ ଦିଟା ୱାର୍ଡ ଏମିତି ଲେଖିବାକୁ ପଡିବ ଯୋଉ ଦିଟା ଯାକ ୱାର୍ଡର ଗୋଟିଏ ଲେଟର କମନ ଥିବ। Do you understand? Let us see. Across ରେ କହିଛି, what we use to buy things. ଆମେ ଜିନିଷ କିଣିବା ପାଇଁ କଣ ବ୍ୟବହାର କରୁ? କଣ କରୁ? ଟଙ୍କା। ଯଦି ଆମ ପାଖରେ ଟଙ୍କା ନଥିବ, ଆମେ କିଛି ଜିନିଷ କିଣିପାରିବା କି? କିଣିପାରିବା ନାହିଁ। ତେଣୁ ଆମକୁ ଆସିଲା କଣ? ଟଙ୍କା ମାନେ ଇଂଲିଶ ମନି। ଏଠି ଆମେ ଲେଖୁନି, କାରଣ ଏଟା ମ୍ୟାଚ୍ କରିବ କି ନାହିଁ ଆମେ ଦେଖିବା। Money, M O N E Y. ମନକୁ ଆସିଲା ମନି, ଆମେ ଲେଖିଦେଲେ ଫାର୍ଷ୍ଟ। ଏଟା it is the trial basis work. Then down ରେ କଣ ଦେଇଛି? It comes after 6. ଏମିତି ଗୋଟେ ୱାର୍ଡ ଲେଖ ଯୋଉଟା କି 6 ପରେ ଆସିବ। 6 ପରେ କିଏ? 7। ତାହେଲେ it comes after 6 means 7. ଦେଖ, ମୁଁ ଡାଉନ ରେ ମନି ଆଉ ଏକ୍ରସ ରେ ମନି ଆଉ ଡାଉନ ରେ ଲେଖିବି କଣ? 7। ଦେଖିବା ଆର କମନ ୱାର୍ଡ କୋଉଟା ଆସୁଛି। ଦେଖ, ମନି, M O N E Y. ଏଠି ଲେଖିବି କଣ ଡାଉନ ରେ? 7, S E V E N. ଆଉ ଥରେ ମତେ ଏନ୍ ଲେଖିବାକୁ ହେଲା କି? ହେଲାନି। କାହିଁକି ନା 7 ର ଏନ୍ ଯୋଉଠି ରହିଲା, ମନିର ଏନ୍ ଯୋଉଠି ରହିଲା, 7 ର ଏନ୍ ସେଇଠି ରହିଲା। ସେ ମନିର 7 ର ୱାର୍ଡ ର ଏନ୍ ଟା ହଉଛି କମନ ଆସିଲା। ତେଣୁ ଆମକୁ ଏକ୍ରସ ରେ ଗୋଟିଏ ଯୋଉ ଗୋଟିଏ ଘର ଦେଇଛି, ଡାଉନ ଆଉ ଏକ୍ରସ ପାଇଁ ଗୋଟିଏ ଘର ଆମକୁ ଠିକ ହେଲା। ଏମିତି ତମେ ଟୁ ଦେଖ। ଟୁ ରେ କଣ ଦେଇଛି? ଏକ୍ରସ ରେ ଦେଇଛି not the same age, ସମାନ ନୁହେଁ, କଣ? ଅଲଗା ଅଲଗା। ଇଂଲିଶ କଣ? Different, D I F F E R E N T, different. Okay, then down ରେ ଦେଇଛି we use it to write with. ଆମେ ଏଟାକୁ ଲେଖନ୍ତି, ଲେଖିବା କାମରେ ବ୍ୟବହାର କରୁ। ଦେଖ, ଲେଖିବା କାମରେ ଆମେ କେତେ କଣ ବ୍ୟବହାର କରୁ? ଚକ୍ ବ୍ୟବହାର କରୁ, ପେନ୍ ବ୍ୟବହାର କରୁ, ପେନସିଲ ବ୍ୟବହାର କରୁ, ହଁ ନା ନାଇଁ? ଏ ଭିତରୁ ଏମିତି ଗୋଟେ ୱାର୍ଡ ବାଛିବ ଯୋଉଟା କି ତମକୁ କଣ ଡିଫରେଣ୍ଟ ର ୱାର୍ଡ ସହିତ ଏଟା ହଉଛି ଯୋଉ କମନ ରୁମ ଟା ଅଛି, କମନ ବକ୍ସ ଟା ଅଛି, ସେ କମନ ବକ୍ସ ଭିତରେ ସେ ଦିଟା ଲେଟର ମ୍ୟାଚ୍ କରୁଥିବ। ଡବଲ ଲେଟର ଲେଖି ହେବ ନାହିଁ। ତାହେଲେ ଦେଖ କଣ ହବ? Pencil. Okay, third one is across ରେ କଣ ଦେଇଛି? Not dirty. Not dirty means ସଫା ନୁହେଁ। ତାହେଲେ କିଏ? Not dirty, ସେଟା ହଉଛି ଅପରିଷ୍କାର ନୁହେଁ, ତାହେଲେ ସଫା, କ୍ଲିନ୍, C L E A N. Down ରେ କଣ ଦେଇଛି? What a lion does when it is angry. ଯେତେବେଳେ ସିଂହଟି ରାଗିଯାଏ କଣ କରେ? ହସେ, ହଁ ନା ନାଇଁ? ଯେତେବେଳେ ସିଂହଟି ରାଗିଯାଏ ଗର୍ଜନ କରେ। ଗର୍ଜନ କରିବା ଇଂଲିଶ କଣ? Roar, R O A ଘରେ କରିବାକୁ ଦିଆଯାଏ, ତାକୁ ଆମେ କଣ କହନ୍ତି? ପିଲାକୁ HW ଲେଖିଦିଅ ନା ନାଇଁ? ଗୁରୁମା ଲେଖିଦେଲେ HW। HW means homework. ସ୍କୁଲର କାମ ଏଟା ତମକୁ ଘରକୁ ଦେଇ ଦିଆଗଲା କରିବା ପାଇଁ, ହୋମ ୱାର୍କ। ଡାଉନରେ କଣ ଅଛି? We write on it. ଆମେ ତା ଉପରେ ଲେଖୁ। କାହା ଉପରେ ଲେଖୁ? ପେପର ଉପରେ ଲେଖୁ ନା ନାଇଁ? ଆମର ଯୋଉ ହ୍ୱାଇଟ ପେପର, ଖାତା ବା ହ୍ୱାଇଟ ପେପର ଉପରେ ଲେଖୁ। ତେଣୁ ସେଟା ଡାଉନରେ କଣ ଆସିଲା? Paper. Okay, question number 5, across not happy. ମନ ଖୁସି ନାହିଁ, ତାହେଲେ କଣ ଅଛି? ଦୁଃଖ, ଅନହ୍ୟାପି। ଡାଉନରେ କଣ ଅଛି? Not difficult, କଷ୍ଟ ନୁହେଁ, ତାହେଲେ କଣ ହବ? Easy. Okay, question number 6, across. ଦେଖ, ଏଠି ତିନିଟା ଦେଇଛି। ଏକ୍ରସରେ କଣ ଦେଇଛି? ଏ ପର୍ସନ ହୁ ପେଣ୍ଟସ୍, ଯେ ଲୋକ ଯିଏ ରଙ୍ଗ କରନ୍ତି ଘର, ତାକୁ କଣ କହନ୍ତି? ପେଣ୍ଟର। ଡାଉନରେ କଣ ହବ? ସମଥିଙ୍ଗ we drink from. ଆମେ କିଛି ପାଣି, କ୍ଷୀର, ସବୁ ସରବତ ପିଉ କୋଉଥିରେ? Glass. Something we write with, କୋଉଥିରେ ଲେଖନ୍ତି ଆମେ? ପେନ୍, ପେନସିଲ, ଚକ୍। ଏଇଟା ତିନିଟା ଅକ୍ଷର, ତିନିଟା ଘର ଦେଇଛି ମାନେ pen. Okay, then question number 7 is ଏକ୍ରସରେ ଦେଇଛି ବଏଜ ୱିୟର ଦେମ୍। ବାଳକମାନେ ପିନ୍ଧନ୍ତି। କଣ ପିନ୍ଧନ୍ତି କିରେ? ସାର୍ଟ ପିନ୍ଧନ୍ତି, ଟ୍ରାଉଜର ପିନ୍ଧନ୍ତି, ବୁଟ ପିନ୍ଧନ୍ତି। କିନ୍ତୁ ଆମେ ଯଦି ଦେଖିବା କୋଉ ୱାର୍ଡଟା ଏମାନଙ୍କ ୟା ଭିତରେ ହବ, ଯେହେତୁ ବଏଜ ଦେଇଛି, ଗୋଟିଏ ସାର୍ଟ ସବୁ ପିନ୍ଧିବେ କି? ବଏଜଟା ପ୍ଲୁରାଲ ଦେଇଛି, ତାହେଲେ ବେଶୀ ବାଳକ ପିନ୍ଧିବେ। ବେଶୀ ବାଳକ ଗୋଟିଏ ସାର୍ଟ ପିନ୍ଧିବେ କି? ପିନ୍ଧିବେନି। Shirts, SHIRTS। Then ଡାଉନରେ କଣ ଦେଇଛି? It is used when writing with a pen. ଯେତେବେଳେ ଆମେ କାଳି କଲମରେ ଲେଖୁଥିଲୁ ଆଗରୁ, ଏବେ ତ ଡଟ୍ ପେନ୍ ବାହାରିଲା। ପେନ୍ରେ ଯେତେବେଳେ ଆମେ ବ୍ୟବହାର କରୁ, ସେତେବେଳେ ଆମେ କଣ ତା ଦେହରେ ପୁରଉ? ଇଙ୍କ, କାଳି। Down to what we sing. ଆମେ କଣ ଗାଉ? ଗପ ଗାଉ ନା କଣ ଗାଉ? ଗୀତ, ସଙ୍ଗ। ବୁଝିଲ? ଲାଷ୍ଟ କ୍ୱେଶ୍ଚନ is ଏକ୍ରସରେ ଦେଇଛି something used to sew with. ଆମେ କିଛି ବ୍ୟବହାର କରୁ ଯୋଉଟା କି ସିଲେଇ କରିବା ପାଇଁ। କୋଉଥିରେ ସିଲେଇ କରନ୍ତି? କୋଦାଳ, ଛୁଞ୍ଚି। କୋଉଥିରେ? ଛୁଞ୍ଚିରେ। ଛୁଞ୍ଚି ଇଂଲିଶ ନିଡଲ। ଡାଉନରେ କଣ ଅଛି? A car has four of them. କାରରେ ଚାରିଟା ଭିତରୁ ଗୋଟେ ଅଛି କଣ? ହ୍ୱିଲ। ଚାରିଟା ଅଛି ନା ନାଇଁ? ଚାରିଟା ଚକ, ହ୍ୱିଲ। ତାପରେ ଆସିଲା a person who drive something. ଗୋଟେ ଲୋକ ଯିଏକି କିଛି ଗାଡ଼ି ଚଲାନ୍ତି, ଟ୍ରେନ ଚଲାନ୍ତି, ବସ୍ ଚଲାନ୍ତି, ତାକୁ ଆମେ କଣ କହନ୍ତି? Driver. Then question number 9 is across the boy before the day before today. ଆଜି ଦିନର ପୂର୍ବ ଦିନ, ଗତ କାଲି, ଇଂଲିଶ କଣ? ୟେଷ୍ଟରଡେ। ଡାଉନରେ କଣ ଦେଇଛି? We wear them on our feet. ଆମ ପାଦରେ ଆମେ ପିନ୍ଧନ୍ତି କଣ? ସୁଜ୍। ଡାଉନ ଟୁ ରେ କଣ ଅଛି? It is worn on a finger. ଏଟା ଆମେ ଆମ ଆଙ୍ଗୁଳିରେ ପିନ୍ଧନ୍ତି। କଣ ପିନ୍ଧନ୍ତି କି ଆଙ୍ଗୁଳିରେ? ମୁଦି, ରିଙ୍ଗ। ହେଲା କି? ବୁଝିପାରିଲ ନା ନାହିଁ? ଦେଖ, question number 10 is across the opposite of forget. Forget ମାନେ କଣ? ଭୁଲିଯିବା। ତମେ ମାନେ ଆମକୁ ବର୍ତ୍ତମାନ ଭୁଲି ଯାଇଛ ନା ନାହିଁ ସ୍କୁଲକୁ? ସେମିତି ଫରଗେଟ୍, ଫରଗେଟ୍ ର ଅପୋଜିଟ୍ ହବ କଣ? Remember. No, do not forget, it is remember. Okay, then down one, something we drink. ଆମେ କିଛି ପିଅନ୍ତି। କଣ? ଚାହା ପିଅନ୍ତି, କଫି ପିଅନ୍ତି, ଇଏ ପାଣି ପିଅନ୍ତି, ସରବତ ପିଅନ୍ତି। ମୁଁ କଣ ପିଏ? Tea. Okay, down two, certain. Certain ମାନେ କଣ? ନିଶ୍ଚିତ, ସିଓର। ସର୍ଟେନ ର ଆଉ ଗୋଟେ ୱାର୍ଡ ହେଲା କଣ? Sure. Down three, on each hand we have a four fingers and one କଣ କିରେ? Thumb. One, four fingers and one thumb. Okay, then question number 11 is across the sound that horses make. ଯୋଉ ଶବ୍ଦଟି ଗୋଟେ ଘୋଡ଼ା କରେ, ଘୋଡ଼ା ଶବ୍ଦ କଣ କହନ୍ତି? Neigh, NEIGH. Okay, down one, opposite of low. ଲୋର ବିପରୀତ ହାଇ, HIGH।
Down to something we find in a fireplace. ଆମେ ଫାୟାର ପ୍ଲେସ୍ ରେ କଣ ପାଉ? ଯୋଉ something we find in a fireplace, fire, ନିଆଁ ପାଉ। ଓକେ, ତାପରେ question number 12, across, the sound dogs make. କୁକୁର ଯୋଉଟା କହେ, କଣ କହେ? କୁକୁର ଭୁକେ, barks, B A R K S. Down, opposite of far. Far ମାନେ କଣ? ଦୂର। ଦୂରର ଅପୋଜିଟ ପାଖ, ନିୟର। ହେଲା କି? ତମେ 12 ନମ୍ବର, ଏଇଟା ବହୁତ important question, you must complete it, okay?